ପ୍ରୋତ୍ସାହନ ରାଶିକୁ ନେଇ ଆଶା କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଦେଖନ୍ତୁ ଲାଇଭ୍ କଳିଙ୍ଗର ବିଶେଷ ରିପୋର୍ଟ, ଆଶା କର୍ମୀଙ୍କ ଅସନ୍ତୋଷ।
ମୋ ନାଁ ହେଲା ଲତା ଦେଇ, ମୁଁ ବଡ଼ଗଣି ସବ୍ ସେଣ୍ଟର ଆସେ ଜୟପୁର। ଅସୁବିଧା ଏଇଆ କି ଆମ ଆକାଉଣ୍ଟକୁ ଯୋଉ 10,000 ଟଙ୍କା ଛଡ଼ା ଯାଇଛି ଛତା, ଚପଲ ଆଉ ଶାଢ଼ୀ, ସାଇକେଲ ବାବଦକୁ, ସେଥିରୁ ସେମାନେ କହୁଛନ୍ତି ଆମକୁ 4,000 ଟଙ୍କା ଦିଆଯାଉ, ଆମେ ତମକୁ ଏଇ ଦୁଇ ତିନୋଟି ଜିନିଷ ଦବୁ।
କୋଉ କୋଉ ଜିନିଷ?
ସେ ଯୋଉ ଗୋଟେ ଥର୍ମୋମିଟର, ଅକ୍ସିଜେନ, ହଁ, କେତେଟା ଜିନିଷ ଆମକୁ ସେ ଦେଇଛନ୍ତି। ସେଥିପାଇଁ ସେ ପଇସା ଆମକୁ ମାଗୁଛନ୍ତି। ତେଣୁ ପଇସା ଆମର ଟୋଟାଲ ଦରକାର ନାହିଁ। ଆମେ ଯେମିତି ପ୍ରୋତ୍ସାହନ ଆସି ଆଗରୁ ଯେମିତି ପାଇକି କାମ କରୁଥିଲୁ କରିବୁ। ଆମର ପଇସା ଦରକାର ନାହିଁ। ସେ ଯୋଉ 10,000 ଟଙ୍କା ମୋ ପାଇଁ ଆକାଉଣ୍ଟକୁ ଛାଡ଼ିଛନ୍ତି, ବର୍ତ୍ତମାନ ସେ 10,000 ଟଙ୍କା ସେ ଟୋଟାଲ ଭାବରେ ନେଇଯାଆନ୍ତୁ।
କିଏ ମାଗୁଛନ୍ତି ପଇସା 4,000 ଟଙ୍କା?
ଆମକୁ ସେ ଏମପି କି ଏମଏଲଏ ସେ ଆମକୁ କହିଛନ୍ତି ମିଟିଂ କରିକି, ଆମ ବଡ ଗାଁ ସେକ୍ଟରରୁ ଦେବୀ ପ୍ରସାଦ ମିଶ୍ର ପରା ତାଙ୍କୁ ଏତକ ମିଟିଂ କରିକି କହିଛନ୍ତି। ତେଣୁ ସେ ତାଙ୍କୁ ଏ ଦେବୀ ପ୍ରସାଦ ମିଶ୍ର ସେ ନେଇଯାଆନ୍ତୁ, ଟୋଟାଲ ପଇସାଟା ଆମଠୁ ନେଇଯାଆନ୍ତୁ। ଆମର ପଇସା ଦରକାର ନାହିଁ। ଆମେ ଯେମିତି ଆମେ ସମସ୍ତେ ସବୁ ଆଶା ମାନେ ଆଗରୁ ଯେମିତି ଆମେ କାମ କରୁଥିଲୁ, ଆମେ ସେମିତି କାମ କରିବାକୁ ରେଡି ଅଛୁ।
କରୋନାର ଦ୍ୱିତୀୟ ଲହର ପାଇଁ ଘର ଘର ବୁଲି ସର୍ଭେ କରିବା ପାଇଁ ଆଶାକର୍ମୀମାନଙ୍କୁ ସରକାର 10,000 ଟଙ୍କାର ପ୍ରୋତ୍ସାହନ ରାଶି ଦେଇଥିଲେ। ହେଲେ ଆଶାକର୍ମୀମାନଙ୍କୁ 6,000 ସେହି କାମରେ ନିୟୋଜିତ କରିବା ପାଇଁ କହି ଆଉ 4,000 ଟଙ୍କା ବାବଦକୁ ଥର୍ମାଲ ସ୍କାନର ଏବଂ କିଛି କିଟ୍ ସେମାନଙ୍କ ସୁରକ୍ଷା ପାଇଁ ବାଧ୍ୟତାମୂଳକ ଭାବରେ କାନପୁର ସ୍ୱାସ୍ଥ୍ୟ କେନ୍ଦ୍ରରୁ କିଣିବା ପାଇଁ ମେଡିକାଲ ଷ୍ଟାଫଙ୍କ ଦ୍ୱାରା ବାଧ୍ୟ କରାଯାଇଥିଲା। ଏଥିପ୍ରତି ଆଶାକର୍ମୀମାନେ ଅସନ୍ତୋଷ ପ୍ରକାଶ କରି ଏହାର ତୀବ୍ର ପ୍ରତିବାଦ କରିଥିଲେ।
ସବିତା ମଲ୍ଲିକ, କାକୁଡ଼ିଆ 3ର ଆଶା, ନରସିଂହପୁର ସେକ୍ଟର। ଅସୁବିଧା ହେଇଛି, ଆମକୁ ଯେଉଁ କେନ୍ଦ୍ର ସରକାର 10,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଇଥିଲା, ସେସବୁ ଆମକୁ କହିଥିଲେ ଶାଢ଼ୀ କିଣିବ, ସାଇକେଲ କିଣିବ ଆଉ ଜୋତା କିଣିବ ଆଉ ସବୁ ଅନ୍ୟାନ୍ୟ ଖର୍ଚ୍ଚ ତମ ନିଜସ୍ୱ ପାଇଁ କରିବ। କିନ୍ତୁ ବର୍ତ୍ତମାନ ଆମକୁ ଏମଏଲଏ ଆମକୁ କହୁଛନ୍ତି ତମେ 4,000 ଟଙ୍କା ଦେଇକି ତମର ଯେଉଁ ଅକ୍ସିମିଟର ଆଉ ଥର୍ମୋମିଟର ଆଉ ସବୁ ଅଲଗା ଜିନିଷ ସବୁ 4,000 ଟଙ୍କା ଦେଇ କିଣିକି ନିଅ, ତିନିଟା ଜିନିଷ କିଣିକି ନିଅ 4,000 ଟଙ୍କା ଦେଇ। କିନ୍ତୁ ଆମେ କହିବା କଥା ଯେ ଅଲଗା ଏରିଆର ତ ସବୁ ଏମଏଲଏ ମାନେ ମାଗଣାରେ ଦେଇଛନ୍ତି, ତେଣୁ ଆମେ କ'ଣ ପାଇଁ ପଇସା ଦେଇକି ନେବୁ? ଆଉ ଯଦି ବା ପଇସା ଦେଇକି ନେବୁ, ଆମକୁ କ'ଣ ପାଇଁକି ଆମ ଆକାଉଣ୍ଟକୁ 10,000 ଟଙ୍କା ଛଡ଼ା ଯାଉଥିଲା? ଆଉ ଯଦି ଛଡ଼ା ଯାଉଥିଲା, ଆମେ କାମ କରିବୁ ବିନା ମୂଲ୍ୟରେ, କିନ୍ତୁ ସେ 10,000 ଟଙ୍କା ଆମର ସେ ତାଙ୍କ ନେଇଯାଆନ୍ତୁ, ଆମର ସେ ପଇସା ଦରକାର ନାହିଁ।
ଏନେଇ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଦେବାଶିଷ ସେଠୀଙ୍କୁ ପଚାରିବାରୁ ସେ କହିଛନ୍ତି, ହୋମ୍ ଆଇସୋଲେସନରେ ଥିବା ବ୍ୟାଙ୍କ ଏବଂ ଅନ୍ୟାନ୍ୟ ସମସ୍ତ ଘର ବୁଲି ସର୍ଭେ କରିବାକୁ ହେବ ଆଶାକର୍ମୀମାନଙ୍କୁ। ସେମାନଙ୍କ ସୁରକ୍ଷା ପାଇଁ ଥର୍ମାଲ ସ୍କାନର ଏବଂ ଅକ୍ସିମିଟର ଆଦି ବିଭିନ୍ନ କିଟ୍ ଆବଶ୍ୟକ ହେବ। ହେଲେ ଏନେଇ କୌଣସି ଆଶାକର୍ମୀଙ୍କୁ ବାଧ୍ୟତାମୂଳକ ଭାବରେ କିଛି କୁହାଯାଇ ନାହିଁ। ନରସିଂହପୁରରୁ ସନ୍ତୋଷ ବଳବନ୍ତ ରାୟଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।